ଆମେ ଆଜି ଲଞ୍ଚରେ ବନେଇବୁ ଖେଚୁଡ଼ି। ଖେଚୁଡ଼ି ପାଇଁ ଦେଖନ୍ତୁ ଆବଶ୍ୟକ ସାମଗ୍ରୀ ନେଇଛି କିଛି ଛୋଟ ଛୋଟ ଗାଜର ଖଣ୍ଡ, ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ଦେଇଛୁ, ଫୁଲକୋବିକୁ ଛୋଟ ଛୋଟ କରି କାଟି ଦେଇଛୁ, ଆଳୁକୁ ଛୋଟ ଛୋଟ କରି କାଟି ଦେଇଛୁ, ଏଠି କ୍ୟାପ୍ସିକମ୍କୁ କାଟି ଦେଇଛୁ, କଞ୍ଚା ଲଙ୍କାକୁ କାଟି ଦେଇଛୁ। ଏଠି ଡାଲି ନେଇଛି ହେଉଛି କୋଳଥ ଡାଲି। ଆପଣ ଏଠାରେ ମୁଗ ଡାଲି, ମସୁର ଡାଲି, ଆପଣଙ୍କର ଇଚ୍ଛା ଅନୁସାରେ ନେଇପାରିବେ, ଯେକୌଣସି ଡାଲି ନେଇପାରିବେ। ମୁଁ ଏଠି ଖେଚୁଡ଼ି ପାଇଁ ଏଠି ନେଇଛି କୋଳଥ ଡାଲିକୁ ନେଇଛି। ଆଉ ଏଠି ସୋୟାବିନ୍ ଆଉ ଗ୍ରୀନ୍ ମଟରକୁ ଟିକେ ହଳଦୀ ଦେଇକି, ଟିକେ ଲୁଣ ଦେଇକି, ଟିକେ ତାକୁ ଟିକେ ଗରମ ପାଣି ଟିକେ ସିଝେଇ ଦେଇଛି, କାହିଁକିନା ସୋୟାବିନ୍ଟା ଭଲ ଫୁଲିଯିବ, ତା ଭିତରେ ହଳଦୀ ଲୁଣ ଟିକେ ପଶିଯିବ, ନହେଲେ ଏଇଟା ଫସ୍କା ଲାଗେ ସୋୟାବିନ୍ଟା। ଆଉ ଏଇଟା ଆକ୍ଚୁଆଲି ପକେଟ୍ ଗ୍ରୀନ୍ ମଟର ହେଇଥିବାରୁ ତାକୁ ଟିକେ ଗରମ ପାଣିରେ ପକେଇଦେଲେ, ଯେହେତୁ ସେ ଟିକେ ଫୁଲିଯିବ। କୋଳଥ ଡାଲିକୁ ମୁଁ ଧୋଇକି ରଖିଦେଇଥିଲି ଆକ୍ଚୁଆଲି। ତାକୁ ଟିକେ ଆମେ କିଛି କରିବା ନା, ପ୍ରଥମେ ଟିକେ ଫ୍ରାଏ କରିଦେବା, ଜଷ୍ଟ ଟିକେ ଫ୍ରାଏ କରିଦେବା।
ଖାଲି ତେଲ ଦିଆହବନି?
ହଁ, ତେଲ ଦେବାନି, ଖାଲି ସେମିତି ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେଲେ ଏଇଟା ଟିକେ ଖେଚୁଡ଼ିରେ ପକେଇବା ତା ସ୍ମେଲଟା ଭଲ ରହିବ, ସ୍ୱାଦିଷ୍ଟ ବି ଲାଗିବ ଆଉ ପାଟିକୁ ଟିକେ କଟକଟ ଲାଗିବ ଟିକେ।
ସ୍ମେଲ୍ ହବ ଟିକେ।
ଦେଖନ୍ତୁ, ଆମର ଡାଲି ଟିକେ ଟିକେ ଲାଲ ହେଇ ଆସିଲାଣି, ମାନେ ଡାଲି ହେଇଗଲାଣି, ଟିକେ ଟିକେ ବାସ୍ନା ବି ତାର ଆସିଗଲାଣି। ଡାଲି ହବ, ଡାଲି ହେଇଗଲାଣି। ସେଟାକୁ ଡାଲିଟାକୁ ଆମେ ଖୋଲିଦେବା ତଳକୁ। ସେଇ ଭିତରେ ଆମେ ବାସୁମତୀ ଚାଉଳ ଏଠାରେ ମୁଁ ନେଇଛି 2 ମୁଠା ନେଇଛି, ତାକୁ ଟିକେ ଭଲ ଭାବରେ ଧୋଇଦେବା। ସେଇ ଭିତରେ ଖେଚୁଡ଼ିକୁ ଟିକେ ଟେଷ୍ଟି କରିବା ପାଇଁ ଏଠାରେ ମୁଁ ବାସୁମତୀ ଚାଉଳ ଆକ୍ଚୁଆଲି 2 ମୁଠା ନେଇଛି। ଆପଣ ଅପସନାଲ୍, ଆପଣ ଯେକୌଣସି ଚାଉଳ ଏଠି ୟୁଜ୍ କରିପାରିବେ, ଅରୁଆ ଚାଉଳ ବି ୟୁଜ୍ କରିପାରିବେ। ଡାଲି ଆମର ହେଇଯାଇଛି। ଏବେ ବର୍ତ୍ତମାନ ଆମେ ପ୍ୟାନ୍ରେ ଟିକେ ତେଲ ଦେଇଦେବା, ଯେତିକି ଆମର ଦରକାର ଖେଚୁଡ଼ି ପାଇଁ। ତେଲ ଗରମ ହେଇ ଆସିଲାଣି, ତା ଦେହରେ ଆମେ ଜିରା ଟିକେ ପକାଇଦେବା। ତାପରେ କଟା ହେଇଥିବା ଆଳୁକୁ ପକାଇଦେବା। ଆଳୁକୁ ପକେଇକି ଟିକେ କିଛି ସମୟ ଭାଜିଦେବା, କାହିଁକିନା ଆଳୁଟାକୁ ପ୍ରଥମେ ନ ଭାଜିଲେ ଆଳୁଟା ଦରସି ଯାଇକି ରହିଯିବ। ଆପଣ ଏଟାକୁ ପ୍ରେସର କୁକର୍ ବି କରିପାରିବେ, ମୁଁ ଏଟାକୁ ପ୍ୟାନ୍ରେ କରୁଛି। ପ୍ୟାନ୍ରେ କଲେ କ'ଣ ହେବ, ଆମର ଖେଚୁଡ଼ିଟା ଯେଉଁ ହେବ ପୁରା ଖୋଲା ଖୋଲା ରହିବ, ଅଲଗା ଅଲଗା ହେଇକି ରହିବ, ଟେଷ୍ଟି ବି ଲାଗିବ। ଏ ଟିକେ ସମୟ ନେବ କିନ୍ତୁ ଭଲ ହେବ। ଆଳୁ ଦେଖନ୍ତୁ ଟିକେ ଟିକେ ହେଇ ଆସିଲାଣି। ତାପରେ ଆମେ କଟା ହେଇଥିବା ଗାଜରକୁ ତା ସାଙ୍ଗରେ ପକାଇଦେବା। ବର୍ତ୍ତମାନ ଗାଜରକୁ ଆଳୁ ସାଥିରେ ଆଉ ଟିକେ ଫ୍ରାଏ କରିଦେବା। ଆଳୁଟା ପ୍ରଥମ ରହିଲା, ତା ସାଙ୍ଗରେ ଗୋଟେ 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 ଜିନିଷ ରହିବ। ତ ଆଳୁଟା ପ୍ରଥମ ଟିକେ ଟିକେ ବେଶୀ ଫ୍ରାଏ ହେଇଯାଇଥିଲା, ତ ପୁରା ଲାଷ୍ଟ ବେଳକୁ ପୁରା ଫ୍ରାଏ ହେଇଯାଇଥିବ ସବୁ ଏକା ସାଙ୍ଗରେ। ଇଏ ଆଜିକାର ଆମ ରୋଷେଇ ଆଜି ମାମୁନି। ବର୍ତ୍ତମାନ ଆଳୁ ଗାଜର ଆମର ହେଇଗଲାଣି, 3 ମିନିଟ୍ ହେଇଗଲାଣି। ତାପରେ କଟା ହେଇଥିବା ବନ୍ଧାକୋବିକୁ ଆଉ ଫୁଲକୋବିକୁ ପକାଇଦେବା।
ଦେଇଦେଇକି ଢାଙ୍କି ଦେବି ଜଲ୍ଦି ହେଇଯିବ।
ସବୁକୁ ଦେଖନ୍ତୁ ଏକା ସାଙ୍ଗରେ ଦେଇଦେଇଛି, ବନ୍ଧାକୋବି, ଫୁଲକୋବି, କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁ ଏକା ସାଙ୍ଗରେ ଦେଇଦେବା। ଦେଇଦେଇକି ତାକୁ ଗୋଳେଇ ଦେଇକି ଭଲକି ଢାଙ୍କିଦେବା। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଏଠାରେ ଲୁଣ ଆଉ ହଳଦୀ ଏଡ଼୍ କରିପାରିବେ।
ଫୁଟେଇଲା ବେଳକୁ ଇଏ ପକେଇବି।
ଟିକେ ଭାଜି ସାରିଲା ପରେ ପାଣି ଦେଇକି ଫୁଟେଇଦେବା।
ଖାଲି ଟିକେ ଢାଙ୍କଟା ହବ ଥରେ, ଖାଲି ସ୍ମେଲ୍ ହବ ନା କଞ୍ଚା କଞ୍ଚା ଗାଜର।
ପାଣି ଦେଇକି ଟିକେ ଫୁଟେଇଦେବା। ଫୁଟେଇ ଦେଇ ସାରିଲା ପରେ ଚାଉଳ
ଅଳ୍ପ ପାଣି ଦିଆହବ। ଫାଷ୍ଟ ଟିକେ ଖାଲି ଫୁଟିଗଲେ ଏଇଗା ଦେଇଦେଇକି ଆଉ କପେ ପାଣି ଦିଆହବ, ମାନେ ଯେତିକି ଦରକାର ଫୁଟିବା ପାଇଁ।
ଭଲ ଭାବରେ ଆମେ କଟା ହେଇଥିବା ଯେଉଁ ଯେତିକି ପରିବା ରଖିଥିଲୁ, ଯାହା ଯାହା ପକେଇବୁ ଖେଚୁଡ଼ିରେ, ତାକୁ ଫ୍ରାଏ କରିଦେଲୁ। ଫ୍ରାଏ କରିଦେଲା ପରେ ତାକୁ ଏବେ ଆମେ ଢାଙ୍କିଦେବା। ସୋୟାବିନ୍ ଆଉ ଗ୍ରୀନ୍ ମଟର ଯେଉଁ ଆମେ ଗରମ ପାଣିରେ ବତୁରେଇଥିଲୁ, ତାକୁ ଭଲକି ଛାଙ୍କିଦେବା। ଏଇଟା ଅଲରେଡ଼ି ତ ଆମର ବଏଲ୍ଡ ହେଇଯାଇଛି, ସିଝି ଯାଇଛି। ଦେଖନ୍ତୁ ଫୁଲି ଯାଇଛି ସୋୟାବିନ୍, ତା ଭିତରେ ହଳଦୀ ଆଉ ଲୁଣ ବି ପଶିଯାଇଛି, ଆଉ ଗ୍ରୀନ୍ ମଟର ଭିତରେ ବି ପଶିଯାଇଛି, ଗ୍ରୀନ୍ ମଟର ବି ଫୁଲି ଯାଇଛି।
ଆଉ ଥରେ ଧୋଇଦେବି କି? ସ୍ମେଲ୍ ହଉଛି।
2 ମିନିଟ୍ ହେଇଗଲାଣି, ଦେଖିଦେବା କେତେ କ'ଣ ଭାଜିଛି, ସିଝିଛି କି ନାହିଁ ଟିକେ ଦେଖିଦେବା। ଅଧା ସିଝା କରିବା। ଆଉ ବଢ଼ିଆ ବାସ୍ନା ଆସିଗଲାଣି, କାହିଁକିନା ତା ଦେହରେ କ୍ୟାପ୍ସିକମ୍ ପଡ଼ିଛି, ତ କ୍ୟାପ୍ସିକମ୍ର ବାସ୍ନାଟା ଚମତ୍କାର ଥାଏ। ତ ବାସ୍ନା ଆମର ବଢ଼ିଆ ସୁନ୍ଦର ଆସିଗଲାଣି। ଯେଉଁ କ୍ୟାପ୍ସିକମ୍ ଗ୍ରୀନ୍ ମଟର ଥିଲା, ତାକୁ ଆମେ ଯେଉଁ ରଖିଥିଲୁ ପାଣିରୁ ଛାଣିକି, ତାକୁ ଚିପୁଡ଼ି ଦେଇଥିଲୁ ଆମେ, ତାକୁ ଏବେ ତା ଉପରେ ମିକ୍ସ କରିଦେବା। ମିକ୍ସ କରିଦେଇକି ଟିକେ ତାକୁ ସାଙ୍ଗରେ ଭାଜିଦେବା। ଭାଜିଦେଲେ ତା ଦେହରେ ଯେଉଁ ବାସ୍ନାଟା ଥିବ ସୋୟାବିନ୍ ଦେହରେ, ସେଇଟା ପଳେଇବ। ଏପଟେ ମୁଁ ଆଉ ଗୋଟେ ପେନ୍ ବସେଇଲି, ଯେଉଁଟାକି ଚାଉଳ କାମଟା ହେବ ଆମର ଏଠି। ଗୋଟେ ଆମର ଯାହା ଯାହା ପରିବା ପଡ଼ୁଛି ଖେଚୁଡ଼ିରେ, ଯେତେ ପ୍ରକାର ଆପଣ ପରିବା ପକାଇବେ ସେତେ ପ୍ରକାର ଟେଷ୍ଟ ଲାଗିବ। ଗୋଟେ ପଟେ ଆମର ପରିବା ରେଡ଼ି କରାହେଉଛି, ତା ଦେହରେ ଯାହା ପଡ଼ିବ, ଆଉ ଗୋଟେ ପ୍ୟାନ୍ରେ ଆମେ ଚାଉଳକୁ ରେଡ଼ି କରିବୁ। ଏଠାରେ ମୁଁ ଖାଣ୍ଟି ଗୁଆ ଘିଅ ୟୁଜ୍ କରିଛି, ଆମ ଗାଈର ଘିଅ। ଗାଈ ଘିଅ ଗୁଆ ଘିଅର ଟିକେ ବାସ୍ନା ଅଲଗା, ସୁନ୍ଦର ବାସେ, ତ ସେଥିପାଇଁ ମୁଁ ଆମ ଗାଈ ଘିଅ ୟୁଜ୍ କରାହେଉଛି। ଚାଉଳକୁ ଯେଉଁ ଆମେ ଧୋଇକି ରଖିଥିଲେ ଯେଉଁ, ତାକୁ ଟିକେ ଆଗରେ ଆମେ କଢ଼େଇରେ ଟିକେ ଭାଜିଦେବୁ। ଚାଉଳ ଆମର ଭାଜି ହେଇଗଲାଣି, ତ ଆମେ ଗୁଆ ଘିଅକୁ ତା ଦେହରେ ପକାଇଦେବା। ଆବଶ୍ୟକ ଅନୁସାରେ ଆପଣଙ୍କର ଯେତିକି ଦରକାର ଆପଣ ସେତିକି ୟୁଜ୍ କରିପାରିବେ।
ଭାଜିବା ପାଇଁ ଟିକେ ଅଧିକା ନେଲେ କାଜୁ।
କାଜୁ ଆଉ ହେଉଛି ତେଜପତ୍ରକୁ ଭାଜିବା ପାଇଁ ଆଉ ଟିକେ ଅଧିକା ନେଲେ, ଟିକେ ଗୋଟେ ଚାମଚ ନେବେ। ଆଉ ତ ଘିଅରେ କାଜୁ ଆଉ ତେଜପତ୍ରକୁ ଏକା ସାଙ୍ଗରେ ପକାଇଦେବା, ତ ଏକା ସାଙ୍ଗରେ ଭଜିଯିବ ଏକା ସାଙ୍ଗରେ। ଏପଟେ ଆମେ ଚାଉଳକୁ ରେଡ଼ି କରିବୁ, ସେପଟେ ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ସେଇଟା ଟୋଟାଲ୍ ଆମର 7 ମିନିଟ୍ରେ ସବୁ ଆମେ ଯେଉଁ ତା ଦେହରେ ପରିବା ପକାଇବୁ।
ଅଛି।
ତ ସେଇଟା ହେଇଗଲାଣି, ତେଣୁ ସେଇଟାକୁ ଆମେ ବନ୍ଦ କରିଦେଇଛୁ। ବଢ଼ିଆ ବାସ୍ନା ହେଲାଣି, ଘିଅର ବାସ୍ନାଟା ବହୁତ ପୁରା ନିଆରା ବାସ୍ନା, ପୁରା ଗୁଆ ଘିଅର ବାସ୍ନାଟା। ବର୍ତ୍ତମାନ ଚାଉଳକୁ ତା ସହିତ ମିଶାଇ ଦେବୁ। ପ୍ରଥମେ କାଜୁ ଆଉ ତେଜପତ୍ରକୁ ଭାଜିଦେଲୁ ଟିକେ ସେଇଥିରେ, ସେଇ ପ୍ୟାନ୍ରେ। ତ ବର୍ତ୍ତମାନ ଚାଉଳକୁ ଭଲ ଭାବରେ ତା ସହିତ ଫ୍ରାଏ କରିଦେବୁ। ବର୍ତ୍ତମାନ ଚାଉଳରେ ଆମେ ଟିକେ ହଳଦୀ ଏଡ଼୍ କରିଦେବୁ। ଆମେ ଅଲରେଡ଼ି ପରିବାରେ ଆମେ ହଳଦୀ ସବୁ ଏଡ଼୍ କରିଦେଇଛୁ ଯେତିକି ଦରକାର, କିନ୍ତୁ ଚାଉଳରେ ଆମେ ଯେତିକି ଟିକେ ହଳଦୀ ଦରକାର, କାହିଁକିନା ଖେଚୁଡ଼ିଟା ହେବ, ଟିକେ ହଳଦିଆ ଦେଖାଗଲେ ସୁନ୍ଦର ଦେଖାଯାଏ, ଭଲ ଦେଖାଯାଏ। ତେଣୁ ତା ଦେହରେ ହଳଦୀ ଆଉ ଲୁଣ ଟିକେ ଆମେ ଏଡ଼୍ କରିଦେବୁ। ଏଡ଼୍ କରିଦେଇକି ତାକୁ ଟିକେ ଭଲକି ଭଲ ଭାବରେ ତାକୁ ଟିକେ ମିକ୍ସଅପ୍ କରିଦେବୁ ଟିକେ। ବଢ଼ିଆ ବାସ୍ନା ହେଇଗଲାଣି, ବଢ଼ିଆ ବାସ୍ନା ଆସୁଛି। ତ ଘିଅ ଦେଇକି 1ରୁ 1.5 ମିନିଟ୍ କରିଦେବେ, ଟିକେ ଫ୍ରାଏ କରିଦେବେ, ମିଶାଇ ଦେବେ ସବୁ ସାଙ୍ଗରେ, ସବୁ ମିଶାଇ ଦେବେ। ବେଶୀ ଭାଜିବେନି, ନହେଲେ ଘିଅର ବାସ୍ନାଟା ପଳେଇବ, ତେଣୁ ଇଭାପୋରେଟ୍ ହେଇଯିବ। ତେଣୁ ଆମେ ଟିକେ ଖାଲି ତାକୁ ଦେଇକି ଖାଲି ଟିକେ ଫ୍ରାଏ କରିଦେବୁ ଟିକେ ଖାଲି। ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ ଚାଉଳ ରେଡ଼ି ହେଇଗଲାଣି। ଏପଟେ ଆମେ ଯେଉଁ ପରିବା ସବୁ ରଖିଥିଲୁ, ସବୁ କାଟିକି ସବୁ ଯେଉଁ ମିଶାଇଥିଲୁ, ସେ ବି ରେଡ଼ି ହେଇଯାଇଛି। ସେପଟେ ବନ୍ଦ କରିଦେଇଥିଲୁ। ବର୍ତ୍ତମାନ ଆମେ ତାକୁ ମିଶାଇ ଦେବୁ, ଆମେ ଯେଉଁ ବନେଇକି ରଖିଥିଲୁ, ଯେଉଁ ଆମର ଯାହା ଯାହା ପଡ଼ିବ ସବୁ ପରିବା, ତା ସହିତ ଚାଉଳ, ଘିଅ, କାଜୁକୁ ଆମେ ମିକ୍ସ ଅପ୍ କରିଦେବୁ, ମିଶାଇ ଦେବୁ ସବୁ। ତାକୁ ଭଲ ଭାବରେ ମିକ୍ସ ଅପ୍ କରିଦେବୁ ଚାଉଳକୁ ପରିବା ସହିତ। ଏପଟେ ମୁଁ ପାଣିକୁ ଟିକେ ଗରମ କରିଦେଉଛି। ଏକାଥରକରେ ଗରମ ପାଣିକୁ ତାପରେ ଦେଇଦେବୁ, ଟିକେ ଉଷୁମ ହେଇଗଲା ପରେ, ଟିକେ ଫୁଟିଲା ପରେ। ପାଣି ଆମର ଅଲରେଡ଼ି 30 ସେକେଣ୍ଡ ହେଇଗଲାଣି, ତ ପାଣି ଟିକେ ଟିକେ ଉଷୁମ ହେଇଗଲାଣି। ଆପଣ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ, କିମ୍ବା ପାଣି ଆମର ଉଷୁମ ହେଇଗଲାଣି, ତେଣୁ ତାକୁ ଆମେ ଡାଇରେକ୍ଟ ତାକୁ ଢାଳିଦେବୁ। ଢାଳିଦେଲେ ସେଠି ତାର ଗରମ ଯେଉଁ ହେଇଯାଇଛି ତା ସେଠି ଫୁଟିବ ଆଉ କ'ଣ। ଆଉ ଡାଲିକୁ ଆମେ କ'ଣ ଡାଇରେକ୍ଟ ଭାଜିକି ରଖିଛୁ, ତେଣୁ ସେଥିପାଇଁ ମୁଁ ଡାଲିକୁ ତା ଦେହରେ ଏଡ଼୍ କରୁନାହିଁ। ପାଣିଟା ଦେଇ ସାରିଲି, ଏବେ ତାପରେ ଏଡ଼୍ କରିବି।
ଡାଲିକୁ ଏବେ ପକେଇଦେଲୁ ଆମେ। ପାଣିକୁ ଯେଉଁ ତା ସହିତ ରଖିଥିଲୁ, ଟିକେ ଫୁଟେଇକି ରଖିଥିଲୁ, ତାକୁ ଏକା ସାଙ୍ଗରେ ମୁଁ ଦେଇଦେଲୁ। ତ ଚାଉଳଟା ଫୁଟିବ, ଫୁଟିବା ପାଇଁ କିଛି ପାଣି ଦରକାର, ତ ଏକା ସାଙ୍ଗରେ ପାଣି ବି ମରିଯିବ, ଇଏ ବି ରେଡ଼ି ହେଇଯିବ। ତାପରେ ତାକୁ କିଛି ସମୟ ଢାଙ୍କି ଦେବୁ। ଖେଚୁଡ଼ିଟାରେ ଆପଣ ଯେତେ ପରିବା ପକେଇ ପାରିବେ ସେତେ ଟେଷ୍ଟି ହେବ। ଆଉ କ'ଣ, ଯାହା ଯାହା ମିଶାଇ ପାରିବେ ଖେଚୁଡ଼ି। ଆଉ ମଝିରେ ମଝିରେ ଆମେ ଟିକେ ତାକୁ ଚେକ୍ କରିବୁ। ଗୋଟେ ମିନିଟ୍ ହେଇଗଲାଣି, ତଥାପି ଟିକେ ଚେକ୍ କରିଦେଉଛୁ, କାହିଁକିନା ଚାଉଳ ଯେମିତି ତଳେ ନ ବସେ। ବଢ଼ିଆ ବାସ୍ନା ହେଇଗଲାଣି, ଟିକେ ଚେକ୍ କରିଦେବା। ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ଖେଚୁଡ଼ିଟାକୁ ତଳେ ମୁଣ୍ଡେ ଲାଗିବାକୁ ଦେବେନି। ଯଦି ତଳେ ଲାଗିଯିବ ତାହେଲେ ଖେଚୁଡ଼ିର ପୁରା ସ୍ୱାଦଟା ପୁରା ପଳେଇବ ପୁରା, ଏଇଟା ଭଲ ଲାଗିବନି। ତେଣୁ ମଝିରେ ମଝିରେ ଟିକେ ଚେକ୍ କରୁଥିବେ ଟିକେ। ମୁଁ ଟିକେ ସିମ୍ରେ କରୁଛି, ସମୟ ନେବ କିନ୍ତୁ ଟେଷ୍ଟଟା ଭଲ ଆସିବ, କାହିଁକିନା ଚାଉଳଟା ଖୋଲିବ। ଚାଉଳଟା ଯେତେ ଖୋଲିବ ତା ସହିତ ମସଲାଟା ମିଶିବ, ମାନେ ଆମେ ଯେଉଁ ଘିଅ ଦେଇଥିଲୁ ଆଉ ଯେଉଁ ତା ଦେହରେ ଯେତେ ପରିବା ମିଶିବ ତା ଦେହରେ ମିକ୍ସ ହେବ। ମିକ୍ସ ହେଲେ ଟିକେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ପାଣିଟା ଧୀରେ ଧୀରେ ମରି ଆଇଲାଣି। ଧୀରେ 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 ପାଣିଟା ମରିଯିବ। ଶୁଖିଲା ଯଦି କରିବାକୁ ଚାହୁଁଥିବେ ପୁରା ତାକୁ ଝୁଡ଼ୁଝୁଡ଼ିଆ ଶୁଖିଲା କରିପାରିବେ, ଜଷ୍ଟ ଟିକେ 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 ପାଣି ରଖିପାରିବେ। ଦେଖିବେ ଚାଉଳଟା ଟିକେ ଟିକେ ଠିକ୍ ସିଝିଛି କି ନାହିଁ। ଯଦି ସିଝି ଆସୁଥିବ, ଚାଉଳଟା ହେଇ ଆସୁଥିବ, ତାହେଲେ ପାଣିଟାକୁ ଫ୍ଲେମ୍ଟାକୁ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବଢ଼େଇ ଦେବା ଏବଂ ପାଣିଟାକୁ ମାରିଦେବା। ଫ୍ଲେମ୍ ଯେତେବେଳେ ପର୍ଯ୍ୟନ୍ତ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ସିମ୍ରେ ଧୀରେ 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 କରିବା। ବଢ଼ିଆ ବାସ୍ନା ହେଲାଣି, ଡିଲିସିୟସ୍ ବାସ୍ନା ଆସୁଛି ପୁରା। ଚେକ୍ କରିଦେବା, ସବୁ ସିଝି ବି ଗଲାଣି, ତ ପାଣିଟା ବି ମରି ବି ଆଇଲାଣି। ତ ଟିକେ ବଢ଼େଇ ଦେବା ଗ୍ୟାସ୍ର ସିମ୍। ଆମର ଯେଉଁ ସିମ୍ ଥିଲା, ଟିକେ ଟିକେ ଗ୍ୟାସ୍ଟାକୁ ଲାଷ୍ଟରେ ବଢ଼େଇ ଦେବା। ବଢ଼େଇ ଦେଲେ ପୁରା ପୁରା ଶୁଖିଲା ଶୁଖିଲା ହେଇଯିବ। ଆଉ ହେଇ ଆସିଲାଣି ପୁରା, ଦେଖନ୍ତୁ ଧୀରେ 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 ଶୁଖିଗଲାଣି, ପାଣି ବି ଶୁଖିଗଲାଣି। ଚିନି ଆପଣ ଅପସନାଲ୍, ପକେଇ ପାରିବେ, ନ ପକେଇ ବି ପାରିବେ। ମୁଁ ଯେଉଁ ଜଷ୍ଟ ଟିକେ ଚିନି ପକେଇ ଦେଉଛି, ତାହେଲେ ଟିକେ ପାଟିକୁ ଟିକେ ଟେଷ୍ଟି ଆସିବ। ଆପଣ ଚିନିକୁ ସ୍କିପ୍ ବି କରିପାରିବେ ଏଠି, କି ସେମିତି କିଛି ଅପସନାଲ୍ ନାହିଁ, ଚିନି ଆପଣ ପକେଇ ପାରିବେ।
ଲାଷ୍ଟରେ ପକେଇଲେ ଭଲ।
ଲାଷ୍ଟରେ ପକେଇଲେ ଭଲ ଚିନିଟା।
ଲାଗିଯିବ ଖେଚୁଡ଼ି।
ଲାଗିଯିବ। ଏଇଟା ପୁରା ଶୁଖିଲା ପର୍ଯ୍ୟନ୍ତ ଏମିତି ହେବ। ଟିକେ ଜଷ୍ଟ ଟିକେ ଟିକେ ଜମା ପାଣି ଅଛି, ସେ ବି ଶୁଖିଯିବ ଟିକେ ଟିକେ ଗଲେ। ଚାଉଳଟା ଯେତେ ଖୋଲିବ ସେତେ ଟେଷ୍ଟି ଆସିବ ଖେଚୁଡ଼ିର। ଗୋଟା ଗୋଟା ରହିଲେ କ'ଣ ହେବ ନା ଚାଉଳଟା ଖୋଲି ପାରିବନି, ତ ଚାଉଳିଆ ଚାଉଳିଆ ଲାଗିବ।
ଠିକ୍ ହେଇଯିବ, ଥଣ୍ଡା ହେଇଗଲେ ଏଇନା ଟିକେ ଅଛି।
ଘାଣ୍ଟି ଦିଅ। ଦେଖନ୍ତୁ, ଆପଣମାନଙ୍କର ପୁରା ଖେଚୁଡ଼ି ପୁରା ଆମର ରେଡ଼ି ହେଇଯାଇଛି। ଆକୁ ଆପଣ ସର୍ଭ କରିପାରିବେ ଆଉ ଏମିତି ବନେଇକି ଆପଣ ଘରେ ଖାଇପାରିବେ ପୁରା। ପୁରା ରେଡ଼ି ଖେଚୁଡ଼ି ପୁରା।